ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସମଗ୍ର ଦେଶରେ ଏହାକୁ ପାଳନ କରାଯାଉଥିବା ବେଳେ କାମାକ୍ଷାନଗରଠାରେ ମଧ୍ୟ ଏକ ବିରାଟ ରାଲିରେ ହଜାର ହଜାର ରାମଭକ୍ତଙ୍କ ସମେତ ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରୁ ଏହା ରାଲି ବାହାରି ହନୁମାନ ବଜାର, ବସଷ୍ଟାଣ୍ଡ ଦେଇ ସହର ପରିକ୍ରମା କରିଥିଲେ। ସମଗ୍ର ସହର ଆଜି ରାମଙ୍କ ନାମରେ ପ୍ରକମ୍ପିତ ହେବା ସହ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶରେ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଏହି ଦୃଶ୍ୟ ଦେଖିବାକୁ ଲୋକମାନଙ୍କ ଭିଡ଼ ରହିଥିଲା। ମହିଳା ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନ କରି ରାମ ନାମ ଧରି ବୁଲୁଥିଲେ। ପରେ ପରେ ପ୍ରସାଦ ସେବନ ଓ ସନ୍ଧ୍ୟାରେ ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଛି।
ରାମଚନ୍ଦ୍ର କି ଜୟ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆଜି ମୋ ପ୍ରଭୁ ଧରାପୃଷ୍ଠକୁ ଅବତରଣ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ତ୍ୟାଗ ଓ ତପସ୍ୟା ପରେ ଆଜି 500 ବର୍ଷ ପରେ ଆଜି ମୋ ରାମ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛନ୍ତି। ତେଣୁ ଆଜି ଏ ଭକ୍ତମାନେ ଅତ୍ୟନ୍ତ ଆନନ୍ଦ, ଉତ୍ସାହ ବିମୋହର ହେଇକିନା ଜୟ ଜୟ ଶ୍ରୀରାମର ଚତୁଃପାର୍ଶ୍ୱ ପ୍ରକମ୍ପିତ ହେଉଛି।
ଆଜି ଭାରତବର୍ଷର ଏକ ଐତିହାସିକ ଦିବସ। ଏ ଦିବସରେ ସନାତନୀ ଧର୍ମ, ହିନ୍ଦୁତ୍ୱର ଜାଗରଣ ହେଇଛି। ଆଜି ଅଯୋଧ୍ୟାରେ ରାମଲାଲାଙ୍କର ପ୍ରତିଷ୍ଠା ପାଇଛି ଏବଂ କାମାକ୍ଷାନଗରରେ ଆମେ ଅଯୋଧ୍ୟାର ଆନନ୍ଦ ଉପଭୋଗ କରୁଛୁ।
କାମାକ୍ଷାନଗରରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।